ଭୁବନେଶ୍ୱର ମହାନଗର ନିଗମ କମିଶନର ନାଲି ବତୀ ଗାଡ଼ି ଚଢୁଥିବା ଅଭିଯୋଗ ଆସିଛି। ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ବିଜୟ ମହାପାତ୍ର ଏଭଳି ଅଭିଯୋଗ ଆଣିଛନ୍ତି। କୌଣସି ଅଧିକାରୀ କିମ୍ବା ନେତା କିମ୍ବା ମନ୍ତ୍ରୀ ନାଲିବତୀ ଗାଡ଼ି ନ ଚଢ଼ିବାକୁ 2017ରୁ ଆଇନ ହୋଇଥିବା ବେଳେ ବିଏମସି କମିଶନର କେମିତି ଏଭଳି ଗାଡ଼ି ଚଢୁଛନ୍ତି ବୋଲି ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି। କମିଶନର ନାଲିବତୀ ଗାଡ଼ି ଚଢୁଥିବାରୁ ଏହା ଏକ ଦଣ୍ଡନୀୟ ଅପରାଧ, ତେଣୁ ତାଙ୍କ ଗାଡ଼ିକୁ ସିଜ୍ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜୟ ମହାପାତ୍ର ଦାବି କରିଛନ୍ତି। ଏଥିସହିତ ପୋଲିସକୁ ବିଏମସି କମିଶନର ଚିଠି ଲେଖାକୁ ନେଇ ମଧ୍ୟ ବିଜୟ ମହାପାତ୍ର ପ୍ରଶ୍ନ ଉଠାଇଛନ୍ତି। ବିଏମସି କମିଶନର ଏକ ବଡ଼ ଅଭିଯୋଗ ଆଣିଛନ୍ତି ବିଜୟ ମହାପାତ୍ର ଯେ ବିଏମସି କମିଶନର ଠିକ୍ ଭାବରେ କୋଭିଡ ପରିଚାଳନା ଦାୟିତ୍ୱ ନିର୍ବାହ କରୁନାହାନ୍ତି।
ସବୁ ମନ୍ତ୍ରୀମାନେ ବ୍ୟବହାର କରୁନାହାନ୍ତି, ମାନ୍ୟବର ମୁଖ୍ୟ ବିଚାରପତି ସିଏ ବି ବ୍ୟବହାର କରୁନାହାନ୍ତି, ଚିଫ୍ ସେକ୍ରେଟାରୀ, ଡିଜି, ଯେତେ ଉଚ୍ଚପଦସ୍ଥ ଅଫିସର ବ୍ୟବହାର କରୁନାହାନ୍ତି। ଏକମାତ୍ର ଓଡ଼ିଶାରେ ଗୋଟିଏ ମାତ୍ର ଭିଆଇପି ଭୁବନେଶ୍ୱର ମ୍ୟୁନିସିପାଲ କମିଶନର, ସିଏ ତାଙ୍କ ଗାଡ଼ିରେ ରେଡ୍ ଲାଇଟ୍ ବ୍ୟବହାର କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆଇନକେ ବେଖାତିର କରି ଏଭଳି କାର୍ଯ୍ୟ କରିବା, କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତିର ଅବମାନନା କରିବା ଏକ ଦଣ୍ଡନୀୟ ଅପରାଧ।